ହୁଁ।
କିସ କିସ ହେଁ?
ମୁଁ ଇଟଲି ବସେଇ ଦେଇଥିଲି, ତୁ ଖୋଲୁ ତାକୁ। ତଳେ ଗ୍ୟାସଟା ବନ୍ଦ କଲୁ ନା? ହଁ, ଇଟଲି, ଡାଲମା, ଚିତଉ ସବୁ କରିସାରିଲିଣି ମୁଁ।
କଣ କରାଅ ତମେ? କଣ କର?
ଆଉ ଏଇ ଦେଖୁନୁ, ହେଇ ଥାଳିରେ କରିକି ରଖିଛି ଏଇଠି। ଆଉ ସେଗୁଡ଼ା ଖୋଲୁ।
ସୁପର ମମିଟା ପରା, କଣ କରିବା? ମୁଁ ଟିକେ ଗାଧେଇତେ ପଳେଇଥିଲି ବୋଲି। ହଉ ହଉ।
କନାର ଧର। ହେଇଛି ନା ଭଲ?
ଆରେ, ତମେ କରିବ ଆଉ ଭଲ ହବନି? ଏଇଟା କେମିତି ହବ?
ବାକି ଚଟଣି ଫଟଣି କନେ ତୁ କରିବୁ, ମୁଁ ଜାଣିନି ସେଗୁଡ଼ା। ମୋର ଡାଲମା ଆଉ ଇଏ କରିଦେନି।
ଡାଲମା ହଉ, ମୁଁ ଚଟଣି କରିଦେବି। ସେଇଟା ମତେ ଯଦି କାଲିରୁ କହିଥାନ୍ତ, ମୁଁ ନଡ଼ିଆଟା
ହଁ, ଥାଉ ଥାଉ, ବାସି ଜିନିଷ ମୁଁ ଖାଇନି। ତୁ ଆଜି କରିବୁ। କାଲିରୁ ଖାଲି ସବୁ କହିଦିଅ ଆକୁ, ଆଉ ଆଜି କରିପାରିବୁନି ଯେମିତି, ଆଜି କରିକି ଦେ।
ହଉ ହଉ, କରିଦେବି।
ମୋତେ ସେ ବାସି ଜିନିଷ ଖାଇତେ ଭଲ ଲାଗେନି।
ହେଲା। ଆଜି ପୁଣି ଚାଲି ଆସିଛି ଜେଜେଙ୍କ ପାଖକୁ। ଇଟଲି, ବୁଟ ଡାଲି, ଡାଲମା ଅଲରେଡ଼ି ମମି କରିଦେଇଥିଲା। ମମି, I କିଏ ବି ତୁ, ଯା ଏଠୁ। ଆଉ ଛେନାପୋଡ଼ ବିଲେଇ। ହଁ ପରା, ଇଏ କିଏ ହଠାତ୍ ଆସିକି ଗୋଟେ ହାର୍ଟ ଆଟାକ୍ ଦେଇଦଉଛି। ଜେଜେ, ତମ ବୋହୂ କରିକି ଦେଇଛନ୍ତି। ତମ ବୋହୂ ବଇଛନ୍ତି, ଦାସ ଝିଅ, ଦାସ ଝିଅ, ଦାସ ଝିଅ ଇଟଲି ଆଉ ଡାଲମା କରିକି ଦେଇଛନ୍ତି। ହଁ, ବଇଛନ୍ତି, ବଇଛନ୍ତି, ବଇଛନ୍ତି। ହଁ, ଇଟଲି ଆଉ ଡାଲମା କରିକି ଦେଇଛନ୍ତି, ପଠେଇଛନ୍ତି। ହଁ, ଖାଇଦିଅ। ଏଇଠି ବୁଡ଼େଇ ବୁଡ଼େଇ ଖାଅ। ହୁଁ, ନିଅ ନିଅ। ହୁଁ, ଖାଇଦିଅ। ଆଉ ଦେମି ନା? କେମିତି ହେଇଛି? କେମିତି ହେଇଛି କହିଦିଅ, ତମ ବୋହୂକୁ ଯାଇକି ଦେଖେଇବି। କେମିତି ହେଇଛି? ହେଁ, ହସୁଛନ୍ତି ଜେଜେ। ହେଇଛି ତ? ହେଇଛି ତ? ଠିକ ହେଇଛି ତ? ହଁ, ଖାଇଦିଅ। ମମିଲୋ, ତମ ଇଟଲି ଆଉ ଡାଲମା ପସନ୍ଦ ଆସିଲା ଜେଜେକୁ। ଇଟଲି, ଇଟଲି, ଏ ବିରି ଆଉ ଚାଉଳ, ବିରି ଚାଉଳ। ହଁ। ନିଅ, ଛେନାପୋଡ଼ ଆଣିଛି, ନିଅ। ଜେଜେ ଆମର 100 ବର୍ଷରେ ବି ବିନା ଚଷମାରେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି ଆଉ ସବୁ କଥା ମନେ ବି ରଖୁଛନ୍ତି ନା ଖୁଡ଼ି? ଖୁଡ଼ି ଭିତରେ ତାଙ୍କର ଚଷମା ଆଜି ଯାଏଁ ଦରକାର ନାହିଁ। ବିନା ଚଷମାରେ ସେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ପଢ଼ି ବି ପାରୁଛନ୍ତି। ଜେଜେ କହୁଛନ୍ତି ମୋ ମନ ଖୁସି।